ନମସ୍କାର, ମୁଁ ହେଉଛି ରିତୁରାଜ। ଆଜି ଗୋଟେ ମାଟି ହାଣ୍ଡିର ଚିଙ୍ଗୁଡ଼ି ହେବ ଝୋଳ ତରକାରୀ। ଚାଲନ୍ତୁ ଦେଖିବା କେମିତି ହେଉଛି। ମାମା ଏଠି ଚିଙ୍ଗୁଡ଼ି ଆଣିଛି, ଏଟା ଭଲ ଭାବରେ ଧୋଇଛନ୍ତି, ହଳଦୀ ଗୁଣ୍ଡ ଦେଇଛନ୍ତି, ଲୁଣ ଦେଇଛନ୍ତି। ଟିକେ ମିକ୍ସ କରିଥିଲେ। ଭଲ ଭାବରେ ଗୋଳିଦେଲେ। ମାମା ଭଲ ଭାବରେ ଗୋଳିଦେଲେ। ଏବେ ଭାଜିବା। ଏବେ ପଟାଟୋ ଦେଇଦେଲେ। ନା ଟିକେ ତେଲ ଦେଲେ। ଏବେ ଟିକେ ଚିଙ୍ଗୁଡ଼ି ଦେଲେ। ଚିଙ୍ଗୁଡ଼ିକୁ 5 ମିନିଟ୍ସ ଭାଜିବା। ଏବେ ଚିଙ୍ଗୁଡ଼ି ଭାଜିଗଲା। ଏବେ ପ୍ଲେଟକୁ ଉଠିଦେବା। ସବୁକୁ ଚିଙ୍ଗୁଡ଼ିକୁ ଭାଜିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଅଦା ରସୁଣ ପେଷ୍ଟ କରିବା। ଗୋଟେ ମିକ୍ସର ଜାର୍ ନେଇଛି। ତାକୁ ଭଲ କି ଗ୍ରାଇଣ୍ଡିଙ୍ଗ। ଗୋଟେ ଟମାଟୋ ନେଇଗଲେ, ଲଙ୍କା ନେଇଗଲେ, ଗୋଟା ମସଲା ନେଲେ, ତାକୁ ଭଲ କି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ମାମା ମାଟି ହାଣ୍ଡି ନେଲେ, ଗୋଟେ ତେଲ ନେଲେ, ଗୋଟା ଜିରା, ପାନମଧୁରୀ ଆଉ ହେଉଛି ଗୋଟା ମସଲା ଗୋଟେ ପେଷ୍ଟ ନେଲେ। ଭଲ ଭାବରେ କଷିଲେ। ଲଙ୍କା ଗୁଣ୍ଡ, ଟିକେ କଷିଲେ, ହଳଦୀ ଗୁଣ୍ଡ, ଟିକେ ପାଣି ଦେଲେ, ଟିକେ କଷିଲେ, ମେଥି ପତ୍ର ଦେଲେ, ଟିକେ କଷିଲେ, ଧନିଆ ପାଉଡ଼ର ଦେଲେ, ଚିକେନ ମସଲା ଦେଲେ। ମସଲା ରେଡ଼ି ହେଇଗଲି। ଗୋଟେ ପଟାଟୋ ଦେଲେ, ପାଣି ଦେଲେ। ପାଣି ଦେଲେ, ଲୁଣ ଦେଲେ, ସବୁ ଗୁଡ଼ା ଚିଙ୍ଗୁଡ଼ି ଦେଲେ। ଟିକେ ଭଲ କି ଫୁଟିଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଝୋଳ। ମାମା ଗୋଟେ ପ୍ଲେଟକୁ ବାହାର କରିବେ। ବଢ଼ିଆ ଦେଖାଯାଉଛି। ଆମର ରେସିପି କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ପ୍ଲିଜ୍।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।